ଆଖିରେ ଆକାଶ ଛୁଆଁ ସ୍ୱପ୍ନ, ମନରେ କିଛି କରି ଦେଖାଇବାର ଜିଦ୍। ହେଲେ ଏହି ସ୍ୱପ୍ନ ଆଗରେ ଏବେ ପାଚେରୀ ସାଜି ଠିଆ ହୋଇଛି ଗରିବୀ। ଯୁକ୍ତ 2 ପରୀକ୍ଷାରେ 577 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ମାମାଲି। ଡାକ୍ତର ହେବାକୁ ଇଚ୍ଛା ରଖିଥିବା ସୁନା ଝିଅ ନିଜ ପରିବାରର ଦାରିଦ୍ରତା କଥା ଭାବିଲା ବେଳେ ତାଙ୍କର ସବୁ ସ୍ୱପ୍ନ ପାଣି ଫୋଟକା ଭଳି ମିଳେଇ ଯାଉଛି। କେମିତି ନିଜର ଭବିଷ୍ୟତ ଗଢ଼ିବେ, ସେ ନେଇ ଏବେ ଚିନ୍ତାରେ। ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ଗ୍ରାମର ବଳରାମ ପରିଡ଼ାଙ୍କ ଝିଅ ମାମାଲି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ଛାତ୍ରୀ। ପରୀକ୍ଷା ଫଳ ବାହାରିବା ପରେ ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ ସଦସ୍ୟ ମାମାଲିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। କିନ୍ତୁ ମାମାଲିଙ୍କ ପରିବାର ଝିଅର ରେଜଲ୍ଟ ଦେଖି ଯେତିକି ଖୁସି ହେଉଛନ୍ତି, ସେତିକି ଉଚ୍ଚଶିକ୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କାହିଁକିନା ଅର୍ଥ ଅଭାବରୁ ମାମାଲିଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଛି। ଦାରିଦ୍ର୍ୟତା ସକାଶେ ତାଙ୍କର ସବୁ ସ୍ୱପ୍ନ ଯେପରି ବନ୍ଧା ପଡ଼ିଛି।
ଫ୍ୟୁଚରରେ ଇଚ୍ଛା ଅଛି ଗୋଟେ ଭଲ ଡକ୍ଟର ହେବା ପାଇଁ, ତ ନିଟ୍ ପାଇଁ ପ୍ରିପାରେସନ୍ କରିକି ଦେବା ପାଇଁ। ଡାକ୍ତର ହେବା ପାଇଁ ତ କୋଟି କୋଟି ଟଙ୍କା ଦରକାର, ବାପାଙ୍କୁ ଏଇ କଥା କହିଥିଲି। କିନ୍ତୁ ରେଜଲ୍ଟ ବାହାରିଲେ କାହା ଘରେ ଖୁସି ହେଉଛନ୍ତି, କିନ୍ତୁ ଆମ ଘରେ ରେଜଲ୍ଟ ବାହାରିଲାକୁ ନେଇକି ହିଁ ଟେନସନ୍ରେ ଅଛନ୍ତି। ସେଇଦିନ ଯେତେବେଳେ ରେଜଲ୍ଟ ବାହାରିଲା, କାହା ଘରେ କେତେ ଖୁସିରେ ମିଠା ବାଣ୍ଟୁଛନ୍ତି, କିନ୍ତୁ ଆମ ଘରେ ସେଇଟା ଦୁଃଖ ହେଇଛି କି ଏତେ ରେଜଲ୍ଟ ହେଲା, ତାପରେ ଏଇକ୍ଷିଣା ଡାକ୍ତର ପଢ଼ିବାକୁ ହେଲେ ସେତେ ଟଙ୍କା ଦରକାର। ଏତେ ଟଙ୍କା ପାଇଁ ବାପାଙ୍କର ଏଇ ନାହିଁ। ଆଉ ଗୋଟେ ଦୋକାନରେ ଘର ଚଳେଇବା ସହ ପଢ଼େଇବା କେତେ କଷ୍ଟ, ଯିଏ ପଢ଼ଉଛି ସେ ଜାଣିଛି।
ସେଥିପାଇଁ ସମସ୍ତେ ଖୁସି ହେଲେ ବି ଆମେ ଖୁସି ନାହୁଁ, କାରଣ ଆମର ଅର୍ଥର ଅଭାବ। ଝିଅ ବର୍ତ୍ତମାନ ଚାହୁଁଛି ନିଟ୍ ଫିଟ୍ ପରୀକ୍ଷା ଦେବା ପାଇଁ। ସେଥିପାଇଁ ଆମର ଅର୍ଥର ଅଭାବ ଦୃଷ୍ଟିରୁ ଆମେ ଝିଅ ମୁହଁରେ ସିନା କିଛି କଥା କହିପାରୁନୁ। ସେଥିପାଇଁ ଆମେ ବି ବହୁତ ମନ ଦୁଃଖ ରହୁଛୁ। ଆଉ ଝିଅକୁ ବି ଡାଇରେକ୍ଟ ଆମେ ଫେସ୍ କରୁଛୁ, ଯାହା ବି ହେଲେ ତୁ +3 ବରଂ କରିଦେ, କିନ୍ତୁ ଆମେ ଏତେ ପଇସା ଯୋଗାଇ ପାରିବା ନା କି ଆମେ ନିଟ୍ ଫିଟ୍ କି କୌଣସି ଡକ୍ଟର ଲାଇନ୍ ଯାଇ ବି ପାରିବା ନା। ସେ ଗୋଟିଏ ପାନ ଦୋକାନ କରି ମୁଁ 6ଟା ପରିବାର ପୋଷୁଛି, ଯାହାଫଳରେ କି ଛୁଆଙ୍କୁ ପୋଷିବା ଭିତରେ ଅସମ୍ଭବ ହେଇଯାଉଛି। ଆଉ ଏତେ ପଇସା ମୁଁ ବି ଖର୍ଚ୍ଚ କରିବାଟା ବି ମୋ ପାଖରେ ବହୁତ ଅସମ୍ଭବ।
ମାମାଲି ପିଲାଟି ଦିନୁ ସଂଘର୍ଷ କରି ଆସିଛନ୍ତି। ମାମାଲିଙ୍କ ବାପା ବଳରାମ ଗାଁରେ ଗୋଟିଏ ଛୋଟ ପାନ ଦୋକାନ କରି ଚଳନ୍ତି। ମ୍ୟାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପଢ଼ିଥିଲେ ମାମାଲି। ଏବେ ଯୁକ୍ତ 2 ରେଜଲ୍ଟରେ ଜିଲ୍ଲାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ନିଜ ପେଟରୁ ଦାନା କାଟି ବଳରାମ ଝିଅ ଆଖିରେ ସ୍ୱପ୍ନ ଭରି ପାରିଛନ୍ତି। ହେଲେ ଆଗକୁ ଉଚ୍ଚଶିକ୍ଷା ପାଇଁ ଆଡମିସନ, ବହିପତ୍ର ଓ ଅନ୍ୟ ସ୍ଥାନରେ ରହିବା କି ଯାତାୟାତ ପାଇଁ ଆର୍ଥିକ ବୋଝ ସେ ଆଉ ସମ୍ଭାଳି ପାରିବେ ନାହିଁ ବୋଲି ଦୁଃଖ ପ୍ରକାଶ କରିଛନ୍ତି।
ମୋର ତ 3ଟି ଝିଅ, ମୋର ତ ଝିଅ ବଡ଼ ହେଇଗଲେଣି ସବୁ। ଆଉ ମୁଁ କ'ଣ ଗରିବ ପରିସ୍ଥିତି, ବାପର ଗୋଟିଏ ଗାଁରେ ପାନ ଦୋକାନ, ଆଉ କେଉଁଠୁ ଆସିବ ପଇସା ପତ୍ର, ମୁଁ ତାକୁ ପଢ଼େଇମି ଡକ୍ଟର ପାଠ। କେଠି ସରକାରଙ୍କ ଯଦି ତରଫରୁ କିଛି ସହଯୋଗ ମିଳେ, ତାହେଲେ ମୁଁ ତାକୁ ପଢ଼େଇମି।
ଝିଅଟି ବର୍ତ୍ତମାନ ରେଜଲ୍ଟ ଭଲ କଲା ପରେ ଗାଁ ଲୋକ ଉତ୍ସାହ ଥିଲାବେଳେ କିନ୍ତୁ ତାଙ୍କ ବାପା ମାଆଙ୍କ ମନରେ ଖୁସି ନାହିଁ। ତାର କାରଣ ହେଉଛି ଅର୍ଥର ଅଭାବ। ସରକାର ଏତେ ଯୋଜନା ଆଣୁଛନ୍ତି, ଯଦି ସରକାରଙ୍କ ପାଖରେ ଏତିକି ଆମେ ଅନୁରୋଧ କରୁଛୁ, ଯଦି ଏଇ ଗରିବ ପିଲାମାନଙ୍କ ପାଇଁ ଯଦି କିଛି ଯୋଜନା ଆଣନ୍ତେ, ଏଇ ଯେଉଁ ଭଲ ପଢ଼ୁଥିବା ପିଲାଙ୍କ ପାଇଁ, ତାହେଲେ ତାଙ୍କର ଭବିଷ୍ୟତ ଉଜ୍ଜଳ ହୁଅନ୍ତା।
ଆଉ ଆମେ 135 ଜଣ ପିଲା ଏ ବର୍ଷ ପରୀକ୍ଷା ଦେଇଥିଲେ, ସେଥିମଧ୍ୟରୁ 19 ଜଣ A1 ଆଉ 500 ଏବଭ ପିଲା 51 ଜଣ ପାଇଛନ୍ତି। ଆଉ ରେଷ୍ଟ ପିଲା ମାନେ ଫାର୍ଷ୍ଟ କ୍ଲାସ୍ ଏବଭ ରହିଛନ୍ତି।
ମାମାଲିଙ୍କ ଏହି ଅଦମ୍ୟ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଯଦି କୌଣସି ବଦାନ୍ୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କରନ୍ତେ, ତାହେଲେ ମାମାଲି ପାଠ ପଢ଼ି ଜଣେ ଡାକ୍ତର ହୋଇପାରନ୍ତେ।
ଡାକ୍ତର ହୋଇ ଅସହାୟଙ୍କ ସେବା କରିବାର ସ୍ୱପ୍ନ ଦେଖୁଥିବା ମାମାଲିଙ୍କ ପାଇଁ ବର୍ତ୍ତମାନ ଆହ୍ୱାନର ସମୟ। ତେବେ ସ୍ୱପ୍ନ ତାଙ୍କର ସତ ହେବା ଉପରେ ସେ ଏବେ ମଧ୍ୟ ଆଶାବାଦୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।